କାର ଚକ ଫାଟିଲା, ଅଳ୍ପକେ ବର୍ତ୍ତିଲେ ପରିବାର। ପାପଡ଼ାହାଣ୍ଡି ବ୍ଲକ ସୀମାନ୍ତ ଅମ୍ପାଣି ଘାଟିରେ ଶନିବାର ଏକ କାର ଚକ ଫାଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ହେଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ନବରଙ୍ଗପୁରର ଏକ ପରିବାର। ସୂଚନା ମୁତାବକ, ନବରଙ୍ଗପୁର ପୂଜାରୀଗୁଡ଼ା ଗଗନଙ୍କ ପରିବାର ଏକ କାର ଯୋଗେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ମୈଦଲପୁର ସୀମାନ୍ତ ଆମ୍ପାଣି ଘାଟିରେ କାରର ଡାହାଣ ପାର୍ଶ୍ୱ ଆଗ ଚକର ଟାୟାର ଫାଟିଯାଇଥିଲା। ଫଳରେ କାରଟି ରାସ୍ତାର ବାମ ପାର୍ଶ୍ୱର ଏକ ଗଛରେ ବାଡ଼େଇ ହୋଇ ରହିଯାଇଥିଲା। ଏଥିରେ ଗଗନଙ୍କ ସହ ପତ୍ନୀ ଭାନୁମତୀ ଓ ପୁଅ ଦେବକାନ୍ତ ସାମାନ୍ୟ ଆହତ ହୋଇଥିଲେ। ତେବେ ମୈଦଲପୁର ଫାଣ୍ଡି ଅଧିକାରୀ ଅନାମ ଦିଆନ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।